ଦର୍ଶକ ବନ୍ଧୁ ନମସ୍କାର, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡିଓରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ତା ଉପରେ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତାଙ୍କ ଷ୍ଟେଟମେଣ୍ଟକୁ ନେଇ ମଧ୍ୟ ଜୋରଦାର ଭାବରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ଓଡ଼ିଶାରେ। ଦିନକୁ ଦିନ ମନ୍ମଥ ରାଉତରାୟ କେତେ ତଳକୁ ଖସି ଖସି ଚାଲିଛନ୍ତି, ତାହାର ଏକ ସଠିକ ବିଶ୍ଳେଷଣ ଆଜି ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ଦବାକୁ ଯାଉଛି। ତେଣୁ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥି ମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ନୂଆପଡା ଇଲେକ୍ସନ ସମୟରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟରେ ପାଣ୍ଡୁ ଗାଣ୍ଡୁ ଶବ୍ଦ ବ୍ୟବହାର କରିଥିଲେ। ତା ପରଠାରୁ ମନ୍ମଥ ରାଉତରାୟଙ୍କୁ ଆଉ ସମ୍ଭାଳି ହଉନି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭିକେ ପାଣ୍ଡିଆନଙ୍କର ପରମ ଭକ୍ତ ହେଲେ ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପାଣ୍ଡୁ ଗାଣ୍ଡୁ ଶବ୍ଦ ବ୍ୟବହାର କରିବା ପରଠାରୁ ମନ୍ମଥ ରାଉତରାୟଙ୍କ ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟ କଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ଷ୍ଟେଜରେ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ପାଣ୍ଡୁ ଜାଣିଛନ୍ତି କଣ? ପାଣ୍ଡିଆନ। ପାଣ୍ଡିଆନ ଡାଇନେଷ୍ଟି ବିଷୟରେ କି ଜାଣିଛନ୍ତି ସାର୍? କିଛି ଇତିହାସ ପଢିଛନ୍ତି ଜୀବନରେ କି ଜାଣିଛନ୍ତି? ମୁଁ ଜାଣିଛି ଆପଣ ଜାଣିନାହାନ୍ତି। ଚୋଲାସ, ଚେରାସ, ପାଣ୍ଡିଆସ, ୱାଡିଆର୍ସ କିଛି କିଛି ଜାଣିଛନ୍ତି? ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ଜାଣିଛନ୍ତି? One of the longest reigning dynasty South ଇଣ୍ଡିଆର ପ୍ଲସ୍ ଶ୍ରୀଲଙ୍କାର ଜାଣିଛନ୍ତି ଆପଣ? ମାନେ ଆପଣମାନେ ନିଜେ ବି ପାଠ କୋଉଠି ପଢିଥିବେ, ମୁଁ ତ ମିଡିଆ ହାଉସ୍ ବାଲାଙ୍କୁ ବି ପଚାରୁଛି।
ଆପଣମାନେ ଶୁଣିପାରିଥିବେ ମନ୍ମଥ ବାବୁ କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଡାଇନେଷ୍ଟିକୁ ଖରାପ କହିଛନ୍ତି ବୋଲି। ପାଣ୍ଡୁ ମାନେ କଣ ପାଣ୍ଡିଆନ ଡାଇନେଷ୍ଟିକୁ ବୁଝାଏ କି? ଆମେ ମଧ୍ୟ ଇତିହାସରେ ପଢିଛୁ ପାଣ୍ଡ୍ୟ, ଚୋଳ, ହୟ ବଂଶ ବିଷୟରେ, କିନ୍ତୁ ପାଣ୍ଡିଆନଟା ଏକ ଇଂଲିଶ ଶବ୍ଦ। ଭିକେ ପାଣ୍ଡିଆନ କଣ ପାଣ୍ଡ୍ୟ ବଂଶର ପ୍ରତିନିଧିତ୍ୱ କରନ୍ତି କି? ଭିକେ ପାଣ୍ଡିଆନକୁ କିଛି କହିବା କଣ ପାଣ୍ଡିଆନ ଡାଇନେଷ୍ଟିକୁ କିଛି କହିବା ବୁଝାଏ କି? ମନ୍ମଥ ବାବୁ, ଏତେ ତଳ ସ୍ତରକୁ ଖସି ଯାଆନ୍ତୁ ନାହିଁ। ପାଣ୍ଡିଆନଙ୍କର ଚାମଚାଗିରି କରିବା ବନ୍ଦ କରନ୍ତୁ। ନିଜେ ସୋସିଆଲ ମିଡିଆରେ ରହିବା ପାଇଁ ଆପଣ ଯୋଉ ଅପଚେଷ୍ଟା କରୁଛନ୍ତି, ସେଥିରେ ଆପଣ ବିଫଳ ହୋଇଛନ୍ତି। ଆପଣ ଯୋଉ ମିଡିଆକୁ କହୁଛନ୍ତି ଜ୍ଞାନ ନାହିଁ, କିନ୍ତୁ ଆପଣଙ୍କର ଜ୍ଞାନ ନଥିଲା ପରି ଜଣା ପଡୁଛି। କାରଣ ପାଣ୍ଡିଆନ ଡାଇନେଷ୍ଟି ହେଉଛି ଗୋଟେ ଇଂଲିଶ ଶବ୍ଦ। ଆମେ ମଧ୍ୟ ଇତିହାସରେ ପଢିକି ଆସିଛୁ ପାଣ୍ଡ୍ୟ ବଂଶ ଅଛି। ସେହି ପାଣ୍ଡ୍ୟ ବଂଶ ବିଷୟରେ ମୁଖ୍ୟମନ୍ତ୍ରୀ ତ କିଛି କହିନାହାନ୍ତି। ଆପଣ ରାଜନୈତିକ ଫାଇଦା ଉଠେଇବା ପାଇଁ ଗୋଟିଏ ବଢିଆ ଚାଲ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ପାଣ୍ଡୁ ଗାଣ୍ଡୁ ଶବ୍ଦଟି ବ୍ୟବହାର କରିଛନ୍ତି, ତାକୁ ନେଇକି ଆପଣଙ୍କର ଏତେ ଆପତ୍ତି, କିନ୍ତୁ ଆପଣଙ୍କ ବାପା ଯୋଉ ମିଡିଆ ଆଗରେ ଏତେ ସାରା ଅଭଦ୍ର ଭାଷାର ପ୍ରୟୋଗ କରିଛନ୍ତି, ଏବେ ବି ୟୁଟ୍ୟୁବରେ ଖୋଜିଲେ ଶହ ଶହ ଭିଡିଓ ମିଳିଯିବ, ତା ବିଷୟରେ ଆପଣ କଣ କହିବେ? ଆପଣ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭଦ୍ର ବୋଲି କହୁଛନ୍ତି, ଆପଣ ଆପଣଙ୍କ ବାପାଙ୍କୁ କଣ କହିବେ? ଆପଣଙ୍କ ବାପା ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ତାହା ସାଧାରଣ ଲୋକ ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଇ ଅଳ୍ପ ଦିନ ତଳେ ବିଧାନସଭାକୁ ଆସିଥିଲେ ଏବଂ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନେତାମାନେ ତାଙ୍କର ଯୋଉ ବକ୍ତବ୍ୟ ରଖୁଛନ୍ତି, ସେ ତାଙ୍କର ଭାଷାରେ ସଂଯମତା ରକ୍ଷା କରନ୍ତୁ, ନହେଲେ ତାଙ୍କୁ ଯୋଉ ଫଲୋ କରୁଛନ୍ତି ଯୋଉ ଲୋକମାନେ, ସେମାନେ ମଧ୍ୟ ସେହିପରି ଭାବରେ ଖରାପ ରାସ୍ତାକୁ ଯିବେ। ମୁଁ ତ କହିବି ରାଷ୍ଟ୍ରପତିଙ୍କର ଏଇ ଯୋଉ ବକ୍ତବ୍ୟଟି ମନ୍ମଥ ବାବୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ସୁର ରାଉତରାୟଙ୍କ ପୁଅ ବୋଲି ବେଶୀ ଅହଙ୍କାରୀ ହୁଅନ୍ତୁ ନାହିଁ। ଆପଣ ଯୋଉ ନିଜକୁ ବଡ ପାଇଲଟ ଭାବୁନାହାନ୍ତି, ନିଜକୁ ଦେଖେଇ ହଉଛନ୍ତି, ସେଇଟା ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିବେ, ବିଜେଡି ଦଳରେ ଗୋଟିଏ ଛାତ୍ର ନେତାକୁ ଛାଡିଦେଲେ ଆଉ କେହି ବି ମନ୍ମଥ ବାବୁଙ୍କୁ ସପୋର୍ଟ କରୁନାହାନ୍ତି। ସେ କେବଳ ସୋସିଆଲ ମିଡିଆରେ ଛାଇକି ରହିବା ପାଇଁ ନିଜର ଅପଚେଷ୍ଟାକୁ ଜାରି ରଖିଛନ୍ତି। ସମାଜରେ ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ଅଛି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯଦି ଅଭଦ୍ର ବୋଲି କହିବେ, ତାହେଲେ କୁଆଡେ ଗଲା ଆପଣଙ୍କ ଶିକ୍ଷା ଦୀକ୍ଷା? କୌଣସି କଥାରେ ଯଦି ଆପଣ ସହମତ ନୁହନ୍ତି, ତେବେ ଆପଣ ପ୍ରତିବାଦ କରିପାରିବେ, କିନ୍ତୁ କାହାକୁ ଅପଶବ୍ଦ ପ୍ରୟୋଗ କରିବା ଏଇଟା ଠିକ ନୁହେଁ। ଆପଣ ଯେମିତି କହୁଛନ୍ତି ସିଏ ଅପଶବ୍ଦ ପ୍ରୟୋଗ କରିଥିଲେ, ତେଣୁ ଆମେ ମଧ୍ୟ ଅପଶବ୍ଦ ପ୍ରୟୋଗ କରିବୁ, ତାହେଲେ କୁଆଡେ ଗଲା ଆପଣଙ୍କର ଶିକ୍ଷା ଦୀକ୍ଷା? ଦର୍ଶକ ବନ୍ଧୁ, ଯେପରିକି ଆପଣ ଶୁଣିଥିବେ, ମନ୍ମଥ ବାବୁ କହୁଛନ୍ତି ଯେ ମୁଁ ଏଇ ଏରିଆରେ ଅଛି, ମତେ ଆରେଷ୍ଟ କରନ୍ତୁ ଏବଂ ମୁଁ ବେଲ୍ ମଧ୍ୟ ନେବି ନାହିଁ। ଅପରପକ୍ଷରେ ତାଙ୍କ ବାପା କହୁଛନ୍ତି ଯେ ଆରେଷ୍ଟ କରିବା ମାତ୍ରେ ଆମେ ବେଲରେ ତାଙ୍କୁ ନେଇ ଆସିବୁ। ମନ୍ମଥ ବାବୁ ଏତେ ତଳକୁ ଖସିଯିବେ ବୋଲି ଆପଣ କେବେ ଭାବି ନଥିବେ। ସେ ନିଜର ଆରେଷ୍ଟ ହବାକୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଆରେଷ୍ଟ ହବା ସହ ତୁଳନା କରୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ କହୁଛନ୍ତି, ତେଣୁ ଆପଣଙ୍କ ନାଁରେ କେସ୍ ହେଇଛି ଏବଂ ଆପଣ ଏହା ଦ୍ୱାରା ଆରେଷ୍ଟ ହେବେ, ତ ଆପଣ କଣ ଏହାକୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସହ ତୁଳନା କରିବେ? ତ ଆପଣ କଣ ଏହାକୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଆରେଷ୍ଟ ସହ ତୁଳନା କରିବେ? ମୋଟ ଉପରେ ଯଦି ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କୁ କହିବାକୁ ଯିବି, ଭିକେ ପାଣ୍ଡିଆନଙ୍କ ଏଗେନଷ୍ଟରେ ମୁଖ୍ୟମନ୍ତ୍ରୀ ଯେଉଁ କହିଦେଇଛନ୍ତି ପଦେ, ଏହା ପରଠୁ ମନ୍ମଥ ବାବୁଙ୍କ ଛାତି ଫାଟି ଯାଉଛି ଏବଂ ସେ ପ୍ରତିଶୋଧ ପରାୟଣ ହୋଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରୁଛନ୍ତି। ଏବେ ଯେତେବେଳେ କେସ୍ ହେଇଯାଇଛି ଏବଂ ଆରେଷ୍ଟ ହେବାର ସମୟ ମଧ୍ୟ ଆସିଗଲାଣି, ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସହ ତୁଳନା କରିବାକୁ ନିଜକୁ ମଧ୍ୟ ପଛଉନାହାନ୍ତି। ଅତ୍ୟନ୍ତ ଲଜ୍ଜାକର, ମାନେ ଏଭଳି ଲଜ୍ଜାକର ସ୍ଥିତି ଓଡିଶାରେ କେବେ ଇତିହାସରେ କେବେ ଆସିନଥିଲା। ମନ୍ମଥ ରାଉତରାୟ ଯାହା ସବୁ କରୁଛନ୍ତି, ଲାଗୁଛି ଯେମିତି ସେ କେଜରିୱାଲଙ୍କୁ କପି କରୁଛନ୍ତି। ଏଭଳି ନେତା ଆମ ସମାଜ ପାଇଁ କେତେ ଦୂର ଠିକ, କମେଣ୍ଟ ସେକ୍ସନରେ ନିଜ ମତାମତ ରଖନ୍ତୁ। ଏହି ମନ୍ମଥ ବାବୁ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ମନ୍ଥରା ବୋଲି କହିବାକୁ ପଛେଇ ନଥିଲେ, ତାଙ୍କ ବିଷୟରେ ମଧ୍ୟ ବହୁତ କିଛି କହିଥିଲେ ସେ। ମୁଁ ଆଶା କରିବି ଆଜିର ବିଶ୍ଳେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।